ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବାଜି ସାରିଥିଲା ବିଗୁଲ। ଆଜି ସାମ୍ନାକୁ ଆସିଲେ ପ୍ରଥମ ପ୍ରାର୍ଥୀ। ଯାହା ଆଶା କରାଯାଉଥିଲା ତାହା ହିଁ ହେଲା। ବିଜେଡିରୁ ଦୀପାଳି ଦାସ ହେଲେ ପ୍ରାର୍ଥୀ। ପ୍ରାର୍ଥୀ ଘୋଷଣା ପରେ ଭାବବିହ୍ୱଳ ହୋଇପଡ଼ିଥିଲେ ଦୀପାଳି। କହିଥିଲେ ବାପାଙ୍କ ସ୍ୱପ୍ନ ପୂରଣ କରିବେ। ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଭରସା ରଖିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। କହିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ବିଶ୍ୱାସ ଏବଂ ଭରସାକୁ ପ୍ରମାଣ କରି ଦେଖାଇବେ।
ସମସ୍ତ ଝାରସୁଗୁଡ଼ାବାସୀ ମୋ ବାପାଙ୍କୁ ବହୁତ ଭଲ ପାଉଥିଲେ। ମୋତେ ସେମାନେ ନିଜ ଝିଅ ହିସାବରେ ଦେଖୁଛନ୍ତି। ତାଙ୍କୁ ଖାଲି ଏତିକି ଅନୁରୋଧ କି ଆସନ୍ତା ଦିନରେ ମୋ ବାପାଙ୍କୁ ଯେମିତି ସେମାନେ ପରିବାର ହିସାବରେ ସ୍ୱୀକାର କରିଥିଲେ, ମୋତେ ଆଉ ମୋ ପରିବାରକୁ ସ୍ୱୀକାର କରନ୍ତୁ। ଆଉ ଆମକୁ ଏତେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଯେ ଆମକୁ ବହୁତ ତାକତ ଦେବେ କି ଆମେ ସମାଜରେ ମୋ ବାପାଙ୍କ ନାଁକୁ ରଖିପାରିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ବିଶ୍ୱାସକୁ ରଖିପାରିବୁ।
ରାଜନୀତିର ପ୍ରଥମ ଚାପ୍ଟର ଆରମ୍ଭ କରିବାକୁ ଯାଉଛନ୍ତି ଦୀପାଳି। ଦୀପାଳିଙ୍କୁ ବିଜେଡି ପ୍ରାର୍ଥୀ କରିବା ପଛରେ ବଡ଼ କାରଣ ତାଙ୍କ ସପକ୍ଷରେ ଅନେକ ଫ୍ୟାକ୍ଟର କାମ କରୁଛି। ପ୍ରଥମ ନବ ଦାସଙ୍କ ଲିଗାସି ଦୀପାଳିଙ୍କ କାନ୍ଧରେ। ପଦ୍ମପୁରରେ ବର୍ଷାଙ୍କ ପାଇଁ ଯେଉଁଭଳି ନବୀନ ପ୍ରଚାର କରି ନିର୍ବାଚନୀ ମୋଡ଼ ବଦଳାଇ ଦେଇଥିଲେ, ସେଭଳି ଦୀପାଳିଙ୍କ ପାଇଁ ମଧ୍ୟ ନବୀନ ପଟ୍ଟନାୟକ ପ୍ରଚାରକୁ ଓହ୍ଲାଇବା ସମ୍ଭାବନା ରହିଛି। ଏହା ସହିତ ଯୁବପିଢ଼ିକୁ ସେ ପ୍ରତିନିଧିତ୍ୱ କରୁଛନ୍ତି। ଜଣେ ଉଚ୍ଚଶିକ୍ଷିତା ମହିଳା ଏବଂ ବେଶ୍ ସକ୍ରିୟ ଅଛନ୍ତି। ବାପା ନବ ଦାସଙ୍କର ତୃଣମୂଳ ସ୍ତରରେ ପ୍ରବଳ ଜନସମର୍ଥନ ରହିଥିଲା। ଦୀପାଳିଙ୍କ ପ୍ରତି ଝାରସୁଗୁଡ଼ାବାସୀଙ୍କ ସହାନୁଭୂତି ରହିଛି। ଚାପ ଏବଂ କଠିନ ସମୟ ସମ୍ଭାଳିବାରେ ସମର୍ଥ ଦୀପାଳି। ବାପାଙ୍କ ଦେହାନ୍ତ ଏବଂ ତାକୁ ନେଇ ହୋଇଥିବା ରାଜନୀତିକୁ ସାହସର ସହିତ ସମ୍ମୁଖୀନ ହୋଇଥିଲେ। ଏହା ସହିତ ବାପା ନବ ଦାସ ରାଜନୀତିରେ ପ୍ରବେଶ ପାଇଁ ଦୀପାଳିଙ୍କୁ ବହୁ ପୂର୍ବରୁ ପ୍ରସ୍ତୁତ କରାଇଥିଲେ। ପଦ୍ମପୁର ଉପନିର୍ବାଚନ ପ୍ରଚାରରେ ତାହାର ପ୍ରତିଫଳନ ଦେଖିବାକୁ ମିଳିଥିଲା। ଏବେ ସେ ଝାରସୁଗୁଡ଼ା ଉପନିର୍ବାଚନରେ ବିଜେଡିର ପ୍ରାର୍ଥୀ।
ଦୀପାଲି ଦାସ ହେଉଛନ୍ତି ଜଣେ ଉଚ୍ଚଶିକ୍ଷିତା ଝିଅ। ସେ ନିଶ୍ଚିତ ଭାବରେ ଭଲ ଭୋଟରେ ଜିତିକି ଆସିବେ। 2,21,000 ଭୋଟରୁ ମାର୍ଜିନ୍ ବହୁତ ଭଲ ରହିବ, 50,000 ଉପରେ ମାର୍ଜିନ୍ ରହିବ।
ବେଶ କିଛିଦିନ ହେବ ମଇଦାନରେ ସକ୍ରିୟ ଥିଲେ ଦୀପାଳି। କେବଳ ଦୀପାଳି ନୁହନ୍ତି, ବିଜେପିରୁ ଟଙ୍କଧର ତ୍ରିପାଠୀ ମଧ୍ୟ ମଇଦାନରେ ଜନସମ୍ପର୍କ ଯୋଡ଼ୁଛନ୍ତି। ସଭା ସମିତି ସହିତ ବିଭିନ୍ନ ଜନ ଆନ୍ଦୋଳନରେ ସାମିଲ ହେଉଛନ୍ତି। ଧାର୍ମିକ କାର୍ଯ୍ୟାନୁଷ୍ଠାନରେ ଯୋଗଦେଇ ଲୋକଙ୍କ ସୁଖ ଦୁଃଖରେ ଭାଗିଦାର ହେଉଛନ୍ତି। ଏବେ ବିଜେଡି ପ୍ରାର୍ଥୀ ଘୋଷଣା କରିସାରିଛି। ବିଜେପି ଟଙ୍କଧରଙ୍କ ନାଁରେ ମୋହର ମାରିବ କି?
ଯାହାକୁ ବି ପ୍ରାର୍ଥୀ କରାଯିବ, ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ। ଝାରସୁଗୁଡ଼ା ଲୋକଙ୍କ, ମୁଁ କହିଲି, ଇଏ ଲଢ଼େଇ ଆଉ କୌଣସି ଦଳ ଭିତରେ ସୀମିତ ହେଇକରି ନାହିଁ।
ସେ ତାଙ୍କର ନବବାବୁଙ୍କର ଝିଅକୁ ଡିକ୍ଲେୟାର କଲେ, ତାହିଁରେ ଆମର କିଛି କହିବାର ନାହିଁ। କିନ୍ତୁ କଂଗ୍ରେସ ଦଳର କ୍ୟାଣ୍ଡିଡେଟ୍ କମ୍ ନୁହଁ। ଆମର 3 ଜଣ କ୍ୟାଣ୍ଡିଡେଟ୍ କଥା ଅଛି। ଆମେ ଗୋଟେ କମିଟି କରିଛୁ। କଂଗ୍ରେସର ଗଡ଼ ଝାରସୁଗୁଡ଼ା ହେଲା କଂଗ୍ରେସର ଗଡ଼, ନିଶ୍ଚିତ ଭାବରେ ସେଇଟା ଆମର ରେଜଲ୍ଟ ପୋଜିସନ୍ ଭଲ ରହିବ।
ଏପ୍ରିଲ 13 ତାରିଖରୁ ନାମାଙ୍କନ ଦାଖଲ ଆରମ୍ଭ ହେବ। ମେ 10 ତାରିଖରେ ଭୋଟିଂ ରହିଛି। ପ୍ରାର୍ଥୀ ଘୋଷଣାରେ ଆଗରେ ରହିଛି ବିଜେଡି। ଏବେ ବିଜେପି ଏବଂ କଂଗ୍ରେସର ପ୍ରାର୍ଥୀ ଘୋଷଣାକୁ ଅପେକ୍ଷା। ଝାରସୁଗୁଡ଼ାରୁ ସନ୍ତୋଷ ସାହୁ, ବରଗଡ଼ରୁ ମହେନ୍ଦ୍ର ସାହୁ ଏବଂ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।